ମା, ଆଜି ରବିବାର, ଆପଣଙ୍କ ପୁଅଙ୍କର ଛୁଟି ବି ଅଛି ଆଉ ଆଗକୁ ହୋଲି ବି ଅଛି। ଆମେ ଭାବିଛୁ ପିଲାମାନଙ୍କ ପାଇଁ କିଛି କିଣାକିଣି କରିବାକୁ ଯିବୁ।
ତୁ ତ ଖାଲି ଚାହିଁକି ବସିଥାଉ, କେବେ ଛୁଟି ପଡ଼ିବ ତାକୁ ଏଇଆଡ଼େ ନେଇକି ଯିବୁ ଆଉ ସିଆଡ଼େ ନେଇକି ଯିବୁ। ଟଙ୍କା ତ ଖାଲି ଗଛରେ ପଡ଼ିଛି ଆଉ ଖାଲି ବେକାର ଖର୍ଚ୍ଚ କରିବୁ। ପିଲାଟା ମୋର ସପ୍ତାହ ଯାକର କାମ କରୁଛି, ଟିକେ ରେଷ୍ଟ ଦଉନୁ। ଏଇଟା ତ ବାପ ଘର ନୁହଁ, ଏଇଟା ତ ଶାଶୁ ଘର। କିଛି ମନମାନି ଚାଲିବନି, ଯା। ମା, ପୁଣି ତୋର କ'ଣ ହେଲା? ଚାଲି ଆସିଲୁ?
ଆଜି ଆମିଷ ବାରଟା, ଆପଣଙ୍କ ପୁଅକୁ କହି ଚିକେନ ମଗେଇଦେବି।
ଆଜି ଚିକେନ କରିବୁ? କିଛି ଚିକେନ କରିବା ଦରକାର ନାହିଁ, ଘରେ ଅଣ୍ଡା ପଡ଼ିଛି, ଅଣ୍ଡା କରିଦେ ଯା।
ଅଣ୍ଡା କରିବି? ହେଲେ ମା, ମୋତେ ତ ଡକ୍ଟର ଅଣ୍ଡା ଖାଇବାକୁ ମନା କରିଛନ୍ତି।
ତୁ ନ ଖାଇଲେ କ'ଣ ହେଲା ବା, ଆମେ ତ ଖାଇବୁ ନା, ତୋ ପାଇଁ ଆଉ କିଛି କରିଦେବୁ। ତୁ ବୋଧେ ଭୁଲି ଯାଉଛୁ, ଏଇଟା ତ ବାପ ଘର ନୁହେଁ, ଏଇଟା ତ ଶାଶୁ ଘର। ଆଉ ଏଇଠି ତୋ ପସନ୍ଦରେ କିଛି ବି ଚାଲିବନି, ବୁଝିପାରିଲୁ?
ମା, କ'ଣ ପାଇଁ ଏମିତି ସବୁବେଳେ କହୁଛନ୍ତି ଯେ ଏଇଟା ମୋ ବାପ ଘର ନୁହେଁ ଶାଶୁ ଘର ବୋଲି? ମୁଁ ବି ଜାଣିଛି ଏଇଟା ମୋ ବାପ ଘର ନୁହଁ ଶାଶୁ ଘର। ଆପଣ ବି ଭୁଲି ଯାଆନ୍ତୁନି ଯେ ଏଇଟା ଆପଣଙ୍କର ବି ବାପ ଘର ନୁହଁ ଶାଶୁ ଘର। ତେଣୁ ଆପଣଙ୍କର ବି ଏଠି କିଛି ମନମାନି ଚାଲିବନି। ବୋହୂ ଶାଶୁ ମୁହଁରେ ଜବାବ ଦେଇ କ'ଣ ଠିକ୍ କରିଛି, କମେଣ୍ଟ ମାଧ୍ୟମରେ ଜଣାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।